Hello student, welcome to our channel Vibrate Education. ତୁମର ଦଶମ ଶ୍ରେଣୀ ପାଇଁ ଅପଡ଼େଟ୍ ଆସିଛି। ଆସିଗଲା ନୋଟିସ୍, ଦଶମ ଶ୍ରେଣୀ ଫର୍ମ ପୂରଣ SA1। ଚାଲନ୍ତୁ ଏହି ଅପଡ଼େଟ୍ଟିକୁ ଜାଣିବା। 2 ମିନିଟ୍। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଓଡ଼ିଶା କଟକରୁ ଆସି 2022-23 ଶିକ୍ଷାବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ନିମନ୍ତେ କ୍ଲାସ୍ ଏକ୍ସ ସମୟ S1 ପାଇଁ ଫର୍ମ ପୂରଣ ସୂଚନା। ଓକେ, କ'ଣ ଅପଡ଼େଟ୍ ଅଛି? ଏତଦ୍ୱାରା ସମସ୍ତ ଅବନୀତ ନିମନ୍ତେ ଜଣାଇ ଦିଆଯାଉଛି ଯେ ଚଳିତ ବର୍ଷରେ ହାଇସ୍କୁଲ ସାର୍ଟିଫିକେଟ୍ ନିମନ୍ତେ କ୍ଲାସ୍ ଏକ୍ସ ରେଗୁଲାର ଓ ଏକ୍ସ ରେଗୁଲାର ଓ S1 form ପାଇଁ ପୂରଣ ପ୍ରକ୍ରିୟା ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଯେଉଁ ଏକ୍ସ ରେଗୁଲାର ମାନେ ଯେଉଁମାନେ ଫେଲ୍ ହେଇଛନ୍ତି ଏବଂ ରେଗୁଲାର ଯେଉଁମାନେ ତୁମେ ପଢ଼ୁଛ, ସେମାନଙ୍କ ପାଇଁ ଏ ନ୍ୟୁଜ୍ଟି। ଚାଲନ୍ତୁ ଜାଣିବା କ'ଣ ନା କେଉଁ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିପାରିବେ। 2021-22 ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ, ଯେଉଁମାନେ ନବମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେ ଛାତ୍ରଛାତ୍ରୀମାନେ ଏବଂ ସ୍କୁଲ ରେଗୁଲାର ଏଣ୍ଟ୍ରି ଭାବେ ଫର୍ମ ପୂରଣ କରିପାରିବେ। ସ୍କୁଲ ରେଗୁଲାର ଏଣ୍ଟ୍ରି ଭାବେ ଫର୍ମ ପୂରଣ କରିପାରିବେ। ଓକେ, 2014 ଠାରୁ 2022 ପର୍ଯ୍ୟନ୍ତ କ୍ଲାସ୍ ଏକ୍ସ ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନଥିବା ସମସ୍ତ କ୍ୟାଟେଗୋରୀର ଛାତ୍ରଛାତ୍ରୀମାନେ ଏକ୍ସ ରେଗୁଲାର ଭାବେ ଫର୍ମ ପୂରଣ କରିପାରିବେ। ଏକ୍ସ ରେଗୁଲାର ଭାବେ ଫର୍ମ ପୂରଣ କେଉଁମାନେ କରିବେ ନା 2014ରୁ ନେଇକି ଏ ପର୍ଯ୍ୟନ୍ତ 2022 ପର୍ଯ୍ୟନ୍ତ ଯେଉଁମାନେ ପରୀକ୍ଷାରେ ଫେଲ୍ ହେଇଛନ୍ତି, ସେମାନେ ଏକ୍ସ ରେଗୁଲାର ଭାବେ ଫର୍ମ ପୂରଣ କରିବେ। 3 ନମ୍ବର ପଏଣ୍ଟ, 2022-23 ଶିକ୍ଷାବର୍ଷରେ ଆଡ଼ମିସନ୍ କରିଥିବା ସମସ୍ତ ପତ୍ର ମାଧ୍ୟମ ଛାତ୍ରଛାତ୍ରୀ କରେସ୍ପଣ୍ଡେନ୍ସ କୋର୍ସ ରେଗୁଲାର ଭାବେ ଫର୍ମ ପୂରଣ କରିପାରିବେ। ଏକ୍ସ ରେଗୁଲାର କ୍ୟାଟେଗୋରୀ ଛାତ୍ରଛାତ୍ରୀମାନେ 2022-23 ଶିକ୍ଷାବର୍ଷରେ ପ୍ରଚଳିତ ସିଲାବସ୍ ଅନୁଯାୟୀ ପରୀକ୍ଷା ଦେବାକୁ ହେବ। ପ୍ରଚଳିତ ଯେଉଁ ସିଲାବସ୍ ଅଛି, ସେ ସିଲାବସ୍ରେ ପରୀକ୍ଷା ଦେବାକୁ ହେବ। ସମସ୍ତ ଛାତ୍ରଛାତ୍ରୀ ରେଗୁଲାର ଓ ଏକ୍ସ ରେଗୁଲାର ନିମନ୍ତେ ପ୍ରତ୍ୟେକ ବିଷୟ ପ୍ରଶ୍ନପତ୍ର ସମାନ ରହିବ। ଯେଉଁମାନେ ଯେଉଁ ଏକ୍ସ ରେଗୁଲାର ଓ ରେଗୁଲାର, ସେମାନଙ୍କ ପାଇଁ ବିଷୟ ସବୁ ସମାନ ରହିବ, ସମାନ କୋଶ୍ଚିନ୍, ସମାନ ପ୍ୟାଟର୍ନ, ସବୁ ସମାନ ରହିବ। ପିଲାମାନେ, ଫର୍ମ ପୂରଣ କରିବା ଧାର୍ଯ୍ୟ ତାରିଖ କେବେ ଅଛି ପିଲାମାନେ? ଆରମ୍ଭ ତାରିଖ ହେଉଛି ତୁମର 14/9/2022 ଠାରୁ, ମାନେ ଆଉ 2 ଦିନ ପରେ 14/9/2022 ଠାରୁ ଶେଷ 22 ତାରିଖ ହେଲା ଏବଂ ଶେଷ ତାରିଖ ହେଉଛି 22/9/2022। 14 ତାରିଖ ଆରମ୍ଭ, 14 ତାରିଖରୁ ପିଲାମାନେ ଆରମ୍ଭ ହେବ ତୁମର ଏବଂ 22 ତାରିଖରେ ଶେଷ ହେବ। ତାକୁ ଦେଇ ତୁମେମାନେ ଫର୍ମ ଫିଲ୍ଅପ୍ କର। ଫର୍ମ ପୂରଣ ନିମନ୍ତେ ଅନଲାଇନ୍ ଲିଙ୍କ, ସର୍ବଶେଷ ନିର୍ଦ୍ଦେଶାବଳୀ ଏବଂ step by step instruction www.BSEOdisha.in website ମାଧ୍ୟମରେ ଉପରୋକ୍ତ ମଧ୍ୟରେ ଅନବରତ ଉପଲବ୍ଧ ହେବ। ଏସବୁ ସବୁଜ ଅପଡ଼େଟ୍ ଗୁଡ଼ିକ ଏହି ୱେବସାଇଟ୍ରେ ହେବ। ଓକେ, ତ ଜାଣିଲା ଆଜିର ନ୍ୟୁଜ୍। ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଏଇଠି ରଖିବା ଏବଂ ଏହି ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଅପଡ଼େଟ୍ ବିଷୟରେ ଜାଣିପାରିବେ। ଏବଂ ତୁମ ସ୍କୁଲରେ ଯଦି ଜଏନ୍ ହେବା ବିଷୟରେ କିଛି କହିନାହାନ୍ତି, ତାହେଲେ ତୁମ ହେଡ଼୍ ସାର୍ ବା ସାର୍ଙ୍କୁ ପଚାରନ୍ତୁ। ଓକେ, ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଅପଡ଼େଟ୍ ଆପଣଙ୍କ କୌଣସି ସାହାଯ୍ୟ କରିଥାଏ, ତାହେଲେ ଗଲାବେଳେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.